ସମସ୍ତଙ୍କୁ ମୋର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କଣ କରିବାରେ? ପିଲାମାନେ, ଆଜି ଆମେ କରିବା କଣ? ପରିବେଶ ବିଜ୍ଞାନର ଆମେ କିପରି ଆମକୁ ଶାସନ କରୁ, ଏହାର ଅଭ୍ୟାସ କାର୍ଯ୍ୟ କରିବା। ଆମେ କିପରି ଆମକୁ ଶାସନ କରୁ, ଏହାର ପାଠ୍ୟ ଆମେ ଅଲରେଡି ଆଲୋଚନା କରିଛେ କି ନାଇଁ? କରିସାରିଛେ। ସେଇଟା ଆମର କଣ ଅଛି? ଆମର ୟୁଟ୍ୟୁବ ଚ୍ୟାନେଲରେ ଅଛି ଏବଂ ତଳେ ଲିଙ୍କରେ ଡେସ୍କ୍ରିପସନରେ ଦିଆହେଇଛି, ଲିଙ୍କ ଦିଆହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଜି ଆମେ କଣ କରିବା? ଏହାର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଶ୍ନ କଣ ରହିଲା ରେ ପିଲାମାନେ କହିଲ? ଗୋଟେ ଗୋଟେ ପ୍ରଶ୍ନ କହିଲ। ତ ପ୍ରଥମ ପ୍ରଶ୍ନ କଣ ଅଛି ରେ? 1 ନମ୍ବର କଣ କହିଛି? ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡିକ ମଧ୍ୟରୁ ଠିକ ଉତ୍ତର ବାଛି ଲେଖ କହିଛି। ହେଲା, ପ୍ରତି ପ୍ରଶ୍ନ ଦେଇଛି, ସେ ମଧ୍ୟରୁ ନାଇଁ କି କଣ, ପ୍ରତି ପ୍ରଶ୍ନ ତଳେ ଯୋଉ ଚାରୋଟି ଲେଖି ଅପସନ ଦିଆଯାଇଛି, ସେ ଭିତରୁ ଆମେ ଗୋଟେ କଣ କୋଉଟା ଠିକ ଉତ୍ତର ସେଇଟା ହିଁ ଆମେ ବାଛିକି ଲେଖିବା। ତ ପ୍ରଥମ 1 ନମ୍ବରର କ ପ୍ରଶ୍ନ କଣ ଅଛି ରେ ପିଲାମାନେ କହିଲ? କଣ ଅଛି? ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ନିଯୁକ୍ତ କରନ୍ତି। ହେଲା, କଣ ଅଛି? ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ଓକେ, ତ ରାଷ୍ଟ୍ରପତିକୁ କିଏ ନିଯୁକ୍ତି କରନ୍ତି ରେ ପିଲାମାନେ ଜାଣିଛ କି ନାହିଁ? ଦେଖ, ଏଠି କେତେଟା ଅପସନ ଅଛି? ଚାରିଟା ଅପସନ ଅଛି। ଗୋଟେ ହେଲା ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ, ଆଉ ଗୋଟେ ହେଲା ରାଷ୍ଟ୍ରପତି, ଆଉ ଗୋଟେ ପ୍ରଧାନ ବିଚାରପତି। ତ ଆମେ ଯେତେବେଳେ ପାଠ ମାନେ ୟା ପାଠର ଆଲୋଚନା କରିଥିଲେ, ସେତେବେଳେ ଆମେ ପଢିଥିଲେ କି ନାଇଁ ଯେ ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ହେଲା, ଏହାର ଉତ୍ତର କଣ ହବ ରେ? ରାଷ୍ଟ୍ରପତି। ହେଲା, ଏହାର ଉତ୍ତର କଣ ହବ? ରାଷ୍ଟ୍ରପତି। ଏବେ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ କଣ କହିଛି ରେ ପିଲାମାନେ? ଖ ନମ୍ବର କହିଛି କିଏ ନିର୍ବାଚିତ ହୋଇନଥାନ୍ତି? କଣ କହିଛି? କିଏ ନିର୍ବାଚିତ ହୋଇ ନଥାନ୍ତି? ତମର ଅପସନ କଣ କଣ ଅଛି ରେ ପିଲାମାନେ? ଅପସନ ଅଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। କହିଲ, ଏ ଭିତରୁ କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୁଅନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚିତ ହୁଅନ୍ତି, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ, ଏ ଭିତରୁ କିଏ ନିର୍ବାଚିତ ହୁଅନ୍ତି ନାହିଁ ରେ? ଏହାର ଉତ୍ତର ହବ କଣ? ରାଜ୍ୟପାଳ। କାହିଁକି ନା କଣ ନିର୍ବାଚିତ ନ ହୋଇକି ଡାଇରେକ୍ଟ କଣ ହୁଅନ୍ତି? ନିଯୁକ୍ତି ହୁଅନ୍ତି। କିଏ ନିଯୁକ୍ତି କରନ୍ତି? ଆମର ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ପ୍ରଶ୍ନ ନମ୍ବର ଗ। ପ୍ରଶ୍ନ ନମ୍ବର ଗ କଣ କହିଛି ରେ ପିଲେ? ଦେଖ, ପ୍ରଶ୍ନ ନମ୍ବର ଗ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? କାହାକୁ ମନ ଅଛି ରେ? ଭେରି ଗୁଡ। ହେଲା, ତ କଣ କଣ ସେଠି ଅପସନ ଦେଇଛି ରେ? 1 ଦେଇଛି ଗଣତନ୍ତ୍ର ଶାସନ, 2 ସାମରିକ ଶାସନ, 3 ରାଜାଙ୍କର ଶାସନ, ଆଉ 4 ଏକଛତ୍ରବାଦ ଶାସନ। ତ ଆମେ ପଢିଥିଲେ କି ନାଇଁ? ଯେତେବେଳେ ଆମେ ପାଠ୍ୟ ଆଲୋଚନା କରିଥିଲେ, ସେତେବେଳେ ଆମେ ପଢିଛେ ଯେ ଆମ ଦେଶ ଗୋଟେ କଣ? ଗଣତନ୍ତ୍ର ଶାସନ। ହେଲା, ଏହାର ଉତ୍ତର କଣ ହବ ପିଲାମାନେ? ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଅର୍ଥ କଣ ରେ? ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ଜାଣିଛ କି ନାଇଁ? ପଢା ହେଇଥିଲା। ହଁ, ମାନେ ମନେ ରଖିଛ କି? ସବୁ ଆମ୍ବାନୀର ଝିଅ ପୁଅ ମାନେ ମନେ ରଖ। ତ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି ରେ? ନିମ୍ନଲିଖିତ ମଧ୍ୟରୁ କଣ ଚାରିଟା ଅପସନ ଭିତରେ କୋଉ ଶାସନ ଆମର ଚାଲୁଛି? ଗଣତନ୍ତ୍ର ଶାସନ। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ କୁ ଯିବା। ତ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚନ କଣ କହିଛି ରେ? ଭାରତର ସଂସଦ ବା ପାର୍ଲିଆମେଣ୍ଟ କେଉଁମାନଙ୍କୁ ନେଇ ଗଠିତ?
ହେଲା, ତ ଏହାର ଉତ୍ତରରେ କଣ ରହିବ ରେ? ପ୍ରଧାନମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏବଂ ସଚିବକୁ ନେଇ ଗଠିତ। ପ୍ରଶ୍ନ ନମ୍ବର 3 କଣ କହିଲା ରେ ପିଲାମାନେ ଦେଖ, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? କଣ ଆମକୁ କ୍ୱେଶ୍ଚନ କଣ ଅଛି ରେ? ଭାରତର ଯୋଉ ରାଷ୍ଟ୍ରପତି ଅଛନ୍ତି ସେ କିପରି ନିର୍ବାଚିତ ହୁଅନ୍ତି? ଏହାର ଉତ୍ତର କଣ ହବ ରେ? ଭାରତର ରାଷ୍ଟ୍ରପତି ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ହେଲା, ମନେ ରଖିଥିବ ଯେ ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ରେ? ଭାରତର ରାଷ୍ଟ୍ରପତି ରାଜ୍ୟସଭା, ଲୋକସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ଏଇମାନେ ହିଁ ତାଙ୍କୁ। ଓକେ, ତ ପିଲାମାନେ ଦେଖ, କଣ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଆମେ କଣ ଦର୍ଶେଇବା। ପ୍ରଥମେ ଆମେ କଣ କରିବା? ରାଜ୍ୟସଭା ବିଷୟରେ ପଢିବା, ରାଜ୍ୟସଭା ବିଷୟରେ କହିବା। କଣ ଅଛି ଦେଖ, ଫାର୍ଷ୍ଟ ପଏଣ୍ଟ ହେଲା କଣ? ପ୍ରଥମ ପଏଣ୍ଟ ହେଲା ଏହା ଏକ କଣରେ ସ୍ଥାୟୀ ସଭା। କୋଉ ବିଷୟରେ କହୁଛେ ଆମେ? ରାଜ୍ୟସଭା ବିଷୟରେ। ଓକେ, ଏହା ଏକ କଣ? ଫାର୍ଷ୍ଟ ପଏଣ୍ଟ କଣ ଆମର? ଏହା ଏକ ସ୍ଥାୟୀ ସଭା। ଦ୍ୱିତୀୟ ପଏଣ୍ଟ କଣ? ଏଇ ସଭା କେଉଁଠାରେ ଅଛି? ଦିଲ୍ଲୀ ଠାରେ ଅଛି। ଦ୍ୱିତୀୟ ପଏଣ୍ଟ ହେଲା ଏଇ ସଭା କେଉଁଠି ଅଛି? ଦିଲ୍ଲୀ ଠାରେ ଅଛି। ତୃତୀୟ ପଏଣ୍ଟ ହେଲା ଏଇ ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ଏହି ସଭାରେ ଯେତେ ବି ସଭ୍ୟ ଅଛନ୍ତି ସେମାନେ କଣ କରନ୍ତି? ବିଧାନସଭାର ସଭ୍ୟମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ତାପରେ ଚତୁର୍ଥ ପଏଣ୍ଟ ହେଲା ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି ଅଟନ୍ତି। ଆମର ଯୋଉ ଉପରାଷ୍ଟ୍ରପତି ଆମ ରାଜ୍ୟସଭାର ସ୍ଥାୟୀ ସଭାପତି। ପଞ୍ଚମ ପଏଣ୍ଟ ହେଲା କଣ? 5 ନମ୍ବର ପଏଣ୍ଟ ହେଲା କଣ? ମୋଟ ସଭ୍ୟ ସଂଖ୍ୟା କେତେରେ? 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ତ ଏଇଟା ହେଲା କଣ ଆମର 5 ନମ୍ବର ପଏଣ୍ଟ। ନେକ୍ସଟ 6 ନମ୍ବର ପଏଣ୍ଟ କଣ ହେଲା ରେ? ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରହନ୍ତି ରେ? 6 ବର୍ଷ ରହନ୍ତି। ପ୍ରତ୍ୟେକ ସଭ୍ୟ ଆମର କେତେ ବର୍ଷ ରହନ୍ତି? 6 ବର୍ଷ ରୁହନ୍ତି। ତାପରେ 7 ନମ୍ବର ପଏଣ୍ଟ ହେଲା ପ୍ରତି 2 ବର୍ଷରେ 1/3 ଅଂଶ ସଭ୍ୟ ଅବସର ନିଅନ୍ତି। ହେଲା, ମନେକର ପ୍ରତି 2 ବର୍ଷରେ ଯୋଉ 3 ଭାଗରେ ଗୋଟେ ଭାଗ ଲୋକ କଣ କରନ୍ତି? ସେଠରୁ ଅବସର ନିଅନ୍ତି। ଯୋଉ ସଭ୍ୟମାନେ ଥାନ୍ତି ସେମାନେ କଣ କରନ୍ତି? ଅବସର ନିଅନ୍ତି। ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ଯୋଉମାନେ ଅବସର ନିଅନ୍ତି ତାଙ୍କ ସ୍ଥାନରେ କଣ କରନ୍ତି? ଆଉ ଜଣେ ନୂଆ ସଭ୍ୟ ସେଟାକୁ ଆସନ୍ତି। 8 ନମ୍ବର ପଏଣ୍ଟ ହେଲା କଣ? ଲୋକ ସଂଖ୍ୟା ଅନୁପାତର ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଲୋକ ସଂଖ୍ୟା ଯେତିକି ଥିବ ସେ ଅନୁସାରେ କଣ କରାଯିବ? ତାଙ୍କର ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ତାପରେ ଲାଷ୍ଟ ନମ୍ବର କଣ? 9 ନମ୍ବର ପଏଣ୍ଟ ହେଲା ଓଡିଶାର ସଭ୍ୟ ସଂଖ୍ୟା କେତେ ଏଠି ଅଛି ରେ? 10। କେତେ ଅଛି? 10। ଓକେ, ଏବେ ବର୍ତ୍ତମାନ କଣ କରିବା ଆମେ? ଲୋକସଭା ବିଷୟରେ ଜାଣିବା। ଦେଖ, ରାଜ୍ୟସଭା ବିଷୟରେ ଆମେ କହିଲେ, ଏବେ ଲୋକସଭା ଭିତରେ ରାଜ୍ୟ ସରକାର ଆଉ ଲୋକସଭା ଭିତରେ କଣ ପାର୍ଥକ୍ୟ ରହୁଛି ଦେଖ। ପ୍ରଥମ ପଏଣ୍ଟ କଣ? ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ କେତେ ବର୍ଷରେ? 5 ବର୍ଷ। କିନ୍ତୁ ଆମର ରାଜ୍ୟସଭା ଗୋଟେ ସ୍ଥାୟୀ ସଭା କି ନାହିଁ? କିନ୍ତୁ ଲୋକସଭା ଏହା ଏକ କଣ? ପ୍ରଥମ ପଏଣ୍ଟ ହେଲା ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ କେତେ ବର୍ଷରେ? 5 ବର୍ଷ। ଏହି ସଭା କେଉଁଠାରେ ଅଛି? ଏଇଟା ମଧ୍ୟ ଦିଲ୍ଲୀ ଠାରେ ଅଛି। ଏଟା ହେଲା 2 ନମ୍ବର ପଏଣ୍ଟ ଯେ ଏହି ସଭା କେଉଁଠାରେ ଅଛି? ଦିଲ୍ଲୀ ଠାରେ ଅଛି। ତୃତୀୟ ନମ୍ବର ପଏଣ୍ଟ ହେଲା, 3 ନମ୍ବର ପଏଣ୍ଟ ହେଲା ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ଵାରା ନିର୍ବାଚିତ ହୁଅନ୍ତି। ପ୍ରତ୍ୟକ୍ଷ ଭାବରେ ତାଙ୍କୁ କଣ କରନ୍ତି? ଲୋକମାନଙ୍କ ଦ୍ଵାରା ଏମାନେ ନିର୍ବାଚିତ ହୁଅନ୍ତି। 4 ନମ୍ବର ପଏଣ୍ଟ ହେଲା କଣ? ବାଚସ୍ପତି ଏହି ସଭାର ସଭାପତି ଅଟନ୍ତି। କିଏ ରେ? ବାଚସ୍ପତି। ହେଲା। ତାପରେ 5 ନମ୍ବର ପଏଣ୍ଟ ହେଲା ମୋଟ ସଭ୍ୟ ସଂଖ୍ୟା କେତେ ଏଠି? 545। ତାପରେ ଆଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। କେତେ ଜଣଙ୍କୁ? 2 ଜଣଙ୍କୁ। ତ ଏଇଟା ହେଲା କେତେ ନମ୍ବର ପଏଣ୍ଟରେ? ଏଇଟା ହେଲା ଆମର 6 ନମ୍ବର ପଏଣ୍ଟ, ସରି 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କଣ କହିଛି? ମୋଟ ସଭ୍ୟ ସଂଖ୍ୟା କେତେ ରୁହେ? 545। ଆଉ ଆଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ନିର୍ବାଚିତ କରନ୍ତି। ତାପରେ ନେକ୍ସଟ 6 ନମ୍ବର ପଏଣ୍ଟ।
6 ନମ୍ବର ପଏଣ୍ଟ ହେଲା କଣ? ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରହନ୍ତି ରେ? 5 ବର୍ଷ ରହନ୍ତି। ବର୍ତ୍ତମାନ ଆମେ କଣ କରିବା? 7 ନମ୍ବର ପଏଣ୍ଟ ଯିବା। 7 ନମ୍ବର ପଏଣ୍ଟ ହେଲା କଣ? ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଏଇଠି ମଧ୍ୟ ଲୋକ ସଂଖ୍ୟା ଅନୁସାରେ ହିଁ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଓଡ଼ିଶାର 8 ନମ୍ବର ପଏଣ୍ଟ ହେଲା କଣ? ଓଡ଼ିଶାର ସଭ୍ୟ ସଂଖ୍ୟା କେତେରେ? 21। ସେଠି କେତେ ଥିଲା? 10। ରାଜ୍ୟସଭାରେ କେତେ ଥିଲା ରେ? 10। ଆଉ ଆମର ଲୋକସଭାରେ କେତେ ଅଛି ଓଡ଼ିଶାର ସଭ୍ୟ ସଂଖ୍ୟା? 21। ତ ଏଇଟା ଥିଲା ଆମର କଣ? ରାଜ୍ୟସଭା ଓ ଲୋକସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ତ ପିଲାମାନେ, ଏବେ କଣ କରିବା? ଆମେ 5 ନମ୍ବର କ୍ୱେଶ୍ଚନ କୁ ଯିବା। 5 ନମ୍ବର କ୍ୱେଶ୍ଚନ କଣ କହିଛି ରେ? ଦେଖ, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ସ୍ତରର ନିଷ୍ପତ୍ତି ନିଆଯାଏ, ସେ ଉପରେ ଠିକ ଚିହ୍ନ ଦ୍ଵାରା ଦର୍ଶାଅ ବୋଲିକି କହିଛି। ହେଲା, ଆମକୁ ନିମ୍ନରେ କେତେ ଗୁଡ଼ିଏ କାର୍ଯ୍ୟ ଦିଆଯାଇଛି, ସେ ଜାଗାରେ କେଉଁ ସ୍ତରରେ ସେ କାର୍ଯ୍ୟଟା ହୋଇଥାଏ, ସେ ଜିନିଷ ଜାଗାରେ ଆମେ ଠିକ ଚିହ୍ନ ଦେବା ବା ତାର ଉତ୍ତର ଲେଖିବା। କଣ ଦେଇଛି? କ ନମ୍ବର, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ କରାଗଲା। ଓକେ, ତ ଏଇଟା କୋଉଠି ପାସ୍ ହେଇଥିବ ରେ? ଆମ ରାଜ୍ୟରେ। କାହିଁକିନା ସେଠି କଣ କୁହାହେଇଛି? ଓଡ଼ିଶାରେ କୁହାହେଇଛି କି ନାଇଁ? ଓଡ଼ିଶାରେ କୁହାହେଇଛି ମିନ୍ସ କୋଉଠି ହେଇଥିବ? ରାଜ୍ୟ ସ୍ତରରେ ହବ। ସେମିତି ଖ ନମ୍ବର କ୍ୱେଶ୍ଚନ କଣ ଅଛି? ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ। ଏ ଯୋଉ 1000 ଟଙ୍କିଆ ନୋଟ ଯିଏ ପ୍ରଚଳନ କରିବ, ସିଏ କିଏ କରିବ ରେ? ସିଏ ଆମର କେନ୍ଦ୍ର ସରକାର ହିଁ କରିପାରିବ। ଆମ ରାଜ୍ୟ ସରକାର କରିପାରିବ କି? କରିପାରିବନି। ତାହେଲେ ଏଠି କଣ ହବ? କେନ୍ଦ୍ର ସ୍ତରରେ ସେଟା କଣ ମାନେ କରାହେଇଥାଏ। ଗ ନମ୍ବର କ୍ୱେଶ୍ଚନ ହେଲା କଣ? ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ ଚଲେଇବା ନିଷ୍ପତ୍ତି। ଏ ଜାମ୍ମୁରୁ ଭୁବନେଶ୍ୱର ଯାଏ ଦୁଇଟା ଟ୍ରେନକୁ ଚଲେଇବା ପାଇଁ ନିଷ୍ପତ୍ତି କିଏ ନେଇଥାଏ? ଆମ ରାଜ୍ୟ ସରକାର ତ ନେଇପାରିବନି। କିଏ ନେବ? କେନ୍ଦ୍ର ସରକାର ହିଁ ନେଇପାରିଥାଏ। ତ କେନ୍ଦ୍ର ସ୍ତରରେ ହିଁ ସେଇଟାକୁ କଣ କରାହେଇଥାଏ ଯେ ଆପ୍ରୁଭ କରାହୋଇଥାଏ। ଓକେ, ତ ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚନ ଦେଖ। 6 ନମ୍ବର କଣ କହିଛି? ସାରଣୀରେ ଥିବା ଖାଲି ଘର ଗୁଡିକୁ ପୂରଣ କରିବା। ଏଇ ଯୋଉ ସାରଣୀ ଅଛି, ସେ ଜାଗାରେ ଖାଲି ଘର ଗୁଡିକୁ ଆମକୁ କଣ କରିବା? ପୂରଣ କରିବା। ତ କଣ କଣ ଦିଆହେଲା ରେ? ନାମ ଦିଆହେଲା ଆମର କଣ? ଆମର ରାଜ୍ୟର ବିଧାନସଭା, ଲୋକସଭା, ରାଜ୍ୟସଭା, କାର୍ଯ୍ୟକାଳ କେତେ ବର୍ଷ, ସଭ୍ୟ ସଂଖ୍ୟା କେତେ, କେଉଁଠି ଅଛି। ଓକେ, ତ ଏବେ ଆମେ କଣ କରିବା? ୟାର ଲେଖିବା। ତ ଦେଖ, ଯୋଉ ବିଧାନସଭା ଅଛି ତାର କାର୍ଯ୍ୟକାଳ କେତେ ବର୍ଷରେ ପିଲାମାନେ? 5 ବର୍ଷ। ଓକେ, ସଭ୍ୟ ସଂଖ୍ୟା କେତେରେ ଏଠି? 147। କେତେ? 147। ଆମର ଯୋଉ ବିଧାନସଭା କେଉଁଠାରେ ଅଛି ରେ? ଭୁବନେଶ୍ୱର। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ହେଲା, ଆମର ବିଧାନସଭା କୋଉଠି ଅଛି ରେ? କହିଛି ଆମର ରାଜ୍ୟର ବିଧାନସଭା କହିଛି। ତମେ ଯୋଉ ଦିଲ୍ଲୀ କହୁଛ ସେଟା କୋଉଠିର? କେନ୍ଦ୍ରର। ଓକେ, ତ ଆମ ରାଜ୍ୟର ବିଧାନସଭା କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଓକେ, ତ ଲୋକସଭାର ସେମିତି ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏଇଟା ମଧ୍ୟ 5 ବର୍ଷ। ଓକେ, ୟାର ସଭ୍ୟ ସଂଖ୍ୟା କେତେରେ? 545। ଏଟା କେଉଁଠାରେ ଅଛି ରେ? ନୂଆଦିଲ୍ଲୀ। କୋଉଠି ଅଛି? ନୂଆଦିଲ୍ଲୀରେ ଅଛି। ଓକେ, ତ ରାଜ୍ୟସଭା ନେକ୍ସଟ ଆଇଲା କଣ? ରାଜ୍ୟସଭା। ରାଜ୍ୟସଭା ଏକ କି ସଭାରେ? ସ୍ଥାୟୀ ସଭା। ଏହା ଏକ କଣ? ସ୍ଥାୟୀ ସଭା। ହେଲା, ସଭ୍ୟ ସଂଖ୍ୟା ଏଠି କେତେ ଅଛନ୍ତି ରେ? 250। ଏଟା ମଧ୍ୟ କେଉଁଠି ଅଛି? ନୂଆଦିଲ୍ଲୀରେ ଅଛି। ବୁଝିପାରିଲେ ପିଲାମାନେ? ତ ଦେଖ, ଆମର ରାଜ୍ୟର ବିଧାନସଭା କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 147, କେଉଁଠାରେ ଅଛି? ଭୁବନେଶ୍ୱରରେ। ଲୋକସଭା କଣ? 5 ବର୍ଷ କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା 545, କେଉଁଠି ଅଛି ରେ? ନୂଆଦିଲ୍ଲୀ। ରାଜ୍ୟସଭା କଣ ଅଛି? ଏକ ସ୍ଥାୟୀ ସଭା, ଏଠି ସଭ୍ୟ ସଂଖ୍ୟା 250, ଆଉ କେଉଁଠି ଅଛି? ନୂଆଦିଲ୍ଲୀରେ ଅଛି। ବୁଝିପାରିଲ? ଓକେ, ନେକ୍ସଟ। ତ ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚନ କଣ କହିଛି ରେ? ତମମାନଙ୍କ ପାଇଁ ପୁରା ବମ୍ପର ଅଫର। ଓକେ, କଣ ଅଫର? ଯଦି ତୁମେ ପ୍ରଧାନମନ୍ତ୍ରୀ ହେବ, ହେଲା, ମନେକର ସଞ୍ଜନକୁ ଆମେ ପ୍ରଧାନମନ୍ତ୍ରୀ ହେଇଗଲା, ତାହେଲେ ସଞ୍ଜନ, ତୁ କଣ କଣ କରିବୁ ଦେଶ ପାଇଁ କହିପାରିବୁ କି? କଣ କଣ କରିବୁ? ସାର୍ କହିବ ଇଏ, ସାର୍, ମୁଁ ଯଦି ପ୍ରଧାନମନ୍ତ୍ରୀ ହେଇଯିବି, ତାହେଲେ ମୁଁ ନିଜେ ଗୋଟେ ବଡ ବିଲ୍ଡିଂ କରିଦେବି। ଓକେ, ସବୁ ଲୁଟିକି ଖାଇଦେବୁ ନା? ନାଇଁ ହେଲା। ତ ଦେଖ, ଯଦି ତମେ ମନେକର ଇନ କେସ୍ ଅଫ ଯଦି ତମେ ଗୋଟେ ପ୍ରଧାନମନ୍ତ୍ରୀ ହୁଅ, ତାହେଲେ କଣ କରିବ, ପାଞ୍ଚଟି ବାକ୍ୟରେ ତମେ ଲେଖ ବୋଲି ଏଠି କ୍ୱେଶ୍ଚିନ୍ ଅଛି। ତ ଆମେ ପ୍ରଥମେ କଣ କରିବାରେ? ପ୍ରଥମତଃ ଆମେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବି। ହେଲା, କଣ ବୋଲି କହିବ? ପ୍ରଥମତଃ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ସୁଧାର ଆଣିବି ଯଦି ମୁଁ କଣ ମାନେ ପ୍ରଧାନମନ୍ତ୍ରୀ ହେବି। ଯେପରିକି ପ୍ରତି ପିଲାମାନେ ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷା ହାସଲ। ଏତିକି ମୁଁ ଚାହିଁବି ଯେ ପ୍ରତ୍ୟେକ ପିଲା ଶିକ୍ଷା ସହିତ ଧନ୍ଦାମୂଳକ ଶିକ୍ଷା ମଧ୍ୟ ସେମାନେ ହାସଲ କରିବେ। 2 ନମ୍ବର ପଏଣ୍ଟ ଦେଖ। 2 ନମ୍ବର ପଏଣ୍ଟ କଣ ଅଛି? ବେକାରୀ ସମସ୍ୟା ଦୂର କରିବି। ପ୍ରତିଟି ଘରର ଜଣେ ବ୍ୟକ୍ତି ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଚାକିରି କରିବେ। ଯାହା ଫଳରେ କି କଣ ହବ? ମୁଁ ଯଦି ପ୍ରଧାନମନ୍ତ୍ରୀ ହେବି, ପ୍ରଥମେ ଦ୍ୱିତୀୟରେ ମୁଁ କଣ କରିବି? ବେକାରୀ ସମସ୍ୟା ଦୂର କରିବି। ପ୍ରତିଟି ଘରର ଜଣେ ବ୍ୟକ୍ତି ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଚାକିରି କରିବେ। ତୃତୀୟ ନମ୍ବର ପଏଣ୍ଟ କଣରେ? ତୃତୀୟ ନମ୍ବର ପଏଣ୍ଟ ହେଲା, ତୃତୀୟ ନମ୍ବର ପଏଣ୍ଟ କଣ କରିବି? ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବି, ଯେପରି ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଅନୁଷ୍ଠିତ ହବ। ଓକେ, କାହିଁକି ନା ଆଜିକାଲି ଲୋକମାନେ କଣ ମାନେ ପ୍ରାଥମିକ ଚିକିତ୍ସା ନ ପାଇକି ସେମାନେ କଣ କରୁଛନ୍ତି? ନିଜର ଜୀବନକୁ ହାରି ଦଉଛନ୍ତି। ସେଥିପାଇଁ ମୁଁ କଣ କରିବି? ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ପରିବର୍ତ୍ତନ ଆଣିବି, ଯେପରି ପ୍ରତି ପଞ୍ଚାୟତରେ ଯଦି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଯିବ, ତାହେଲେ କଣ ହବ? ଆରାମସେ ଲୋକମାନେ କଣ ପ୍ରାଥମିକ ଚିକିତ୍ସା କରିପାରିବେ। ତାପରେ ସେମାନେ ନିଜ ନିଜ ଜୀବନକୁ, ଧନ ଜୀବନକୁ ବଞ୍ଚେଇ ପାରିବେ। ଓକେ, 4 ନମ୍ବର ପଏଣ୍ଟ ହେଲା ବାହାର ଶତ୍ରୁକୁ ଦମନ କରିବି। ବାହାର ଯୋଉ ଶତ୍ରୁ ଗୁଡାକ ଅଛନ୍ତି, ସେମାନଙ୍କୁ କଣ କରିବି? ଦମନ କରିବି। ଯେପରି ପାକିସ୍ତାନ, ଚୀନ ଆମ ସୀମାରେ ସବୁବେଳେ ସମସ୍ୟା କରୁଛନ୍ତି, ସବୁବେଳେ ସମସ୍ୟା ଉତ୍ପନ୍ନ କରୁଛନ୍ତି, ସେଇ ସମସ୍ୟାକୁ ନିପାତ କରିବି ଯଦି ମୁଁ ପ୍ରଧାନମନ୍ତ୍ରୀ ହେବି। 5 ନମ୍ବର ପଏଣ୍ଟ ହେଲା କଣ? ଗରିବ ସଂଖ୍ୟା ଦୂର କରିବି। ଏଥି ନିମନ୍ତେ ମୁଁ ଅନେକ ପ୍ରକାର ନିଯୁକ୍ତି ଓ ଯୋଜନା ପ୍ରଦାନ କରିବି, ଯାହା ଫଳରେ କି କଣ ହବ? ଆମର ଗରିବ ସଂଖ୍ୟା କଣ ହବ? ଦୂର ହୋଇଯିବ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ, ଆମର ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର।